ଜଣେ ଓଏଏସ୍ ଅଫିସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଅଭିଯୋଗ ନେଇ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ବର୍ତ୍ତମାନ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ପରିବାର ସହମତିରେ ସୌରଭ ମହାପାତ୍ରଙ୍କ ସହ ତାଙ୍କର ବିବାହ ହୋଇଥିବା ବେଳେ ଚରିତ୍ରକୁ ସନ୍ଦେହ କରି ଅନେକ ସମୟରେ ସ୍ୱାମୀ ତାଙ୍କୁ ଦୂରେଇ ଯିବାକୁ କହୁଥିଲେ। ବିବାହ ପରେ ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏମିତିକି ହସ୍ପିଟାଲ ବେଡ୍‌ରେ ସ୍ତ୍ରୀ ଏବଂ ନବଜାତ ଶିଶୁପୁତ୍ରକୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସୌରଭ ମହାପାତ୍ର। ପୁଅ ଜନ୍ମ ହେବାର 3 ମାସ ପରେ ବି ସ୍ୱାମୀ ତାଙ୍କୁ ଦେଖା କରୁନଥିବା ଅଭିଯୋଗ କରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅର୍ଚ୍ଚନା ଦାସ।
ମେ 10 ତାରିଖ ଦିନ ହସ୍ପିଟାଲରୁ ମୋତେ ଆଉ ଛୁଆକୁ, ମୁଁ ମେଡ଼ିସିନ ଇଫେକ୍ଟ ଲାଗି ଶୋଇକି ଥିଲି, ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଛୁଆକୁ ଆଉ ମୋତେ ହସ୍ପିଟାଲରୁ ଛାଡ଼ିକି ଆବାଣ୍ଡନ କରିକି ପଳେଇଛନ୍ତି। ନା କଲ୍ର ରିପ୍ଲାଏ ଦେଲେ, ନା ମେସେଜେସ୍ର, ଇଭେନ୍ ଡିସଚାର୍ଜ ବି ମୋତେ ସେ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ପଚାରି ବି ନାହାନ୍ତି ଯେ ଛୁଆର କଣ୍ଡିସନ୍ କ'ଣ ଅଛି, ମୋର କଣ୍ଡିସନ୍ କ'ଣ ଅଛି। ରିକନସାଇଲ୍ ବହୁତ ଚେଷ୍ଟା କରିସାରିଲୁଣି। ଆଜି ବାଧ୍ୟ ହେଇକି ମେଣ୍ଟାଲ ହାରାସମେଣ୍ଟର ଶିକାର ମୁଁ ବି ହେଇଛି, ମୋ ଛୁଆ ଯିଏକି ନିରୀହ କିଛି ଜାଣିନି ସିଏ ବି କ୍ରୁଏଲିଟିର ଶିକାର ହେଇଛି। ବାଧ୍ୟ ହେଇକି ଆଜି ଥାନାକୁ ଆସିଲି କମ୍ପ୍ଲେନ୍ ଦେବା ପାଇଁ। ଆମେ ରିକନସାଇଲ୍ ପାଇଁ ବହୁତ ଚେଷ୍ଟା କଲୁଣି, ତାଙ୍କ ଘରର ଫୋନ୍ ହିଁ କେହି ଉଠାଉନାହାନ୍ତି, ନା ମା, ନା ଭଉଣୀ, ନା ହଜବେଣ୍ଡ। ଭଉଣୀ ଇଭେନ୍ ହସ୍ପିଟାଲ ବେଡ଼୍ରେ ମୁଁ ଅଛି, ମୋତେ ଥ୍ରେଟନିଂ ମେସେଜେସ୍ ଦେଲେ ତାଙ୍କ ଭଉଣୀ ଯିଏ। ମୋ ଫାଦରଙ୍କୁ ବି କଲ୍ କରିକି ବହୁତ ଆବ୍ୟୁଜ୍ କଥା କହିଛନ୍ତି, ଏଗ୍ରେସିଭ୍ ବିହେଭିୟର ଟୋଟାଲି। ମୁଁ ହଜବେଣ୍ଡଙ୍କ ଘରେ ହିଁ ରହୁଥିଲି, ମୁଁ ହଜବେଣ୍ଡଙ୍କ ଘରୁ ହିଁ ହସ୍ପିଟାଲ ଯାଇଛି ଡେଲିଭରି ପାଇଁ।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ପୁଅ ଘର ପଟୁ ପ୍ରସ୍ତାବ ଆସିଥିଲା, ସୋ ସେଥିରେ ଆମର କିଛି ପ୍ରୋବ୍ଲେମ୍ ନଥିଲା। ବଟ୍ ବାହାଘର ପରଠୁ ତାଙ୍କ ନଣନ୍ଦ ଆଉ ତାଙ୍କର ଶାଶୁ ଯିଏ ମେଣ୍ଟାଲି ବହୁତ ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ବି ବହୁତ ୟୁଜ୍ କରିଛନ୍ତି, ମେଣ୍ଟାଲି ଟର୍ଚର୍ କରିବାକୁ ଚେଷ୍ଟା କରିଛନ୍ତି। ତଥାପି ଆମେ ଥିଲୁ ସେ ମ୍ୟାରେଜ୍ରେ ହଜବେଣ୍ଡକୁ ଦେଖି, ହଜବେଣ୍ଡଙ୍କର ଇଏ ଦେଖିକି। ବଟ୍ ଆମେ ଯାହା ଏଫଆଇଆର୍ ମେନସନ୍ କରୁଛୁ, we have already stated. ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଜଣଙ୍କ ସାଙ୍ଗେ ଆପଣ ଭଲରେ କଥାବାର୍ତ୍ତା କରୁଛନ୍ତି ଆଉ ସକାଳୁ ସକାଳୁ ତାକୁ ଛାଡ଼ି ଦେଇକି କୁଆଡ଼େ ପଳାଉଛନ୍ତି କି ଆପଣଙ୍କର 20 ଦିନ ଯାଏଁ ଦେଖା ନାହିଁ, ଆଉ ଯେତେବେଳେ ଦେଖା ଅଛି ସେ ଦେଖାର କିଛି ମୂଲ୍ୟ ନାହିଁ, କାହିଁକିନା ଆପଣ କିଛି ରେସ୍ପଣ୍ଡ ହିଁ କରୁନାହାନ୍ତି।